ମୋନ୍ଥା ଯନ୍ତ୍ରଣା ଆପଣ ଟିକନିକ ଖବର ଦେଖୁଛନ୍ତି। ଆମେ ସବୁ ଅଞ୍ଚଳରୁ, ବିଶେଷ କରି ବାତ୍ୟା ମୋନ୍ଥା ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରୁ ଆପଣଙ୍କୁ ଟିକନିକ ଖବର ଦେଉଛୁ କି କେଉଁଠି କ'ଣ ପ୍ରଭାବ ପକାଇବ, କେତେ ପବନ କରିବ, କେତେ ବର୍ଷା କରିବ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ମୋନ୍ଥା ଘନୀଭୂତ ହେଉଛି। ଏହା ଉପକୂଳର ଅତି ନିକଟରୁ ନିକଟତର ହେଉଛି, ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଜି ସକାଳୁ ଦେଖିବା ପାଇଁ ମିଳିଛି। ତା ବାଦ ଆନ୍ଧ୍ର ଉପକୂଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ସକାଳୁ ହେଉଛି। କାକିନଡ଼ାରେ ଭୟଙ୍କର ସ୍ଥିତି ରହିଛି। ଏହାରି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବର୍ଷାକୁ ନେଇକି ଆଲର୍ଟ ଜାରି କରିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟରେ ରଖାଯାଇଛି। ଦକ୍ଷିଣ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳ ଆଇଏମ୍ଡି ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି ସେସବୁ ଅଞ୍ଚଳକୁ। ଆସନ୍ତାକାଲି ଯାଏଁ ସେସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତା ସହ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ପବନ ବି ରହିବ। ତା ବାଦ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି। ସେଠି ବି ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆଉ କିଛି ମାତ୍ରାରେ ପବନ ବି ରହିବ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହ ଯୋଡ଼ି ହେଉଛନ୍ତି ଆସୁଥିବା ଭୀଷଣ ବାତ୍ୟା ମନ୍ଥା ବାବଦରେ ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, କନକ ନ୍ୟୁଜକୁ ସ୍ୱାଗତ। ବିଶ୍ୱଜିତ, ଭୟଙ୍କର ସ୍ଥିତି କାକିନଡ଼ାରେ, ଦକ୍ଷିଣ ଓଡ଼ିଶାରେ ମାଟି ଧସେଇ ହେଲାଣି, ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ପ୍ରଥମେ କୁହନ୍ତୁ କି ଭୀଷଣ ବାତ୍ୟା ରୂପରେ ମନ୍ଥା କେତେ ସମୟ ରହିବ, ଲ୍ୟାଣ୍ଡଫଲର ସମୟ ସୀମା କେତେ ରହିବ, ଆଉ ଆମେ କେତେବେଳେ ଅପେକ୍ଷା କରିବୁ କି ଏହା ସ୍ଥଳଭାଗକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଆଜି ଅର୍ଲି ମର୍ଣ୍ଣିଂରେ ଯୋଉ ଆମର ବାତ୍ୟା ମୋନ୍ଥା ଥିଲା, ଘନୀଭୂତ ହେଇକି ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେଇଥିଲା ଏବଂ ବର୍ତ୍ତମାନ ତାର କେନ୍ଦ୍ରସ୍ଥଳରେ ଯୋଉ ୱିଣ୍ଡ ସ୍ପିଡ, ଯୋଉଟା ଆମେ ପବନର ଗତି କହୁଛେ, ପାଖାପାଖି 90ରୁ 100 ଏବଂ ଯୋଉ ଝଟକା ପବନ ରହିଛି 110 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ପୂର୍ବାନୁମାନ ରହିଛି ଏହା ଆଗାମୀ ଯୋଉ 12 ଘଣ୍ଟା ଭିତରେ ମାନେ ଆପଣ ପ୍ରୋସେସ ଯୋଉ ରହିଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ନିୟର ଟୁ କାକିନାଡା ପାଖରେ ଆଜି ସନ୍ଧ୍ୟା 7ଟାରୁ 9ଟା ଭିତରେ, ଯାହା ବର୍ତ୍ତମାନ ମତେ ଆକଳନ ଲାଗୁଛି କି ଆପଣଙ୍କର 7ଟାରୁ 9ଟା ଭିତରେ ତାର ଲ୍ୟାଣ୍ଡଫଲ ପ୍ରୋସେସ ଯୋଉ ଅଛି ଷ୍ଟାର୍ଟ ହେଇପାରେ। ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କର ଏବେଠାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯୋଉ ଅଞ୍ଚଳ ରହିଛି ଏବଂ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଠି ବହୁତ ଭଲ ବର୍ଷାର ପରିମାଣ ରେକର୍ଡ କରାଯାଇଛି। ବହୁତ ସ୍ଥାନରେ ଆପଣ 100 ମିଲିମିଟର ଅଧିକ ବର୍ଷା ଆଜି ସକାଳ 8:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇ ସାରିଲାଣି। ଏବଂ ତା ସହିତ ଯଦି ଦେଖିବେ, କେବଳ ଆପଣ ସେଠି ନୁହେଁ, ଆମର ଓଡିଶାରେ ଯଦି ଆପଣ ଦେଖିବେ ମଧ୍ୟ, ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ରହିଛି, ତାହା ପ୍ରଭାବରେ ବର୍ତ୍ତମାନ ଆପଣଙ୍କର ଉପକୂଳ ବେଲ୍ଟର ସମସ୍ତ ଅଞ୍ଚଳ ଏବଂ ତା ସହିତ ଦକ୍ଷିଣ ଓଡିଶାର ଜିଲ୍ଲା ମାନଙ୍କରେ ଆପଣଙ୍କ ତୁହାକୁ ତୁହା ବର୍ତ୍ତମାନ ବର୍ଷା ଜାରି ରହିଛି। ଏବଂ ଆମେ ଯଦି ଦେଖିବା, ଯେତେବେଳେ ଆହୁରି ଟିକେ ଲ୍ୟାଣ୍ଡଫଲ ପ୍ରୋସେସ ଯେତେବେଳେ ସନ୍ଧ୍ୟାବେଳକୁ ନିକଟତର ହବ, ଦକ୍ଷିଣ ଓଡିଶାର ଜିଲ୍ଲା ମାନଙ୍କରେ ମଧ୍ୟ ଆପଣ ଧୀରେ ଧୀରେ ବର୍ଷାର ପ୍ରଭାବ ବଢିବ ଏବଂ କିଛି କିଛି ଜିଲ୍ଲା ଯେମିତି ଆପଣ କହିପାରିବେ, ଆସନ୍ତାକାଲି ଯେତେବେଳେ ସେ ଆପଣଙ୍କର ମାଲକାନଗିରି ଦେଇକି ତାର ସେଣ୍ଟରଟା ଅତିକ୍ରମ କରିବ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା, ସେତେବେଳକୁ ଆପଣଙ୍କର ମାଲକାନଗିରି, କୋରାପୁଟରେ ମଧ୍ୟ ଆମର ଯୋଉ ୱିଣ୍ଡ ସ୍ପିଡ ରହିଛି ପାଖାପାଖି 40-50 ଏବଂ ଝଟକା ପବନ 60 ପର୍ଯ୍ୟନ୍ତ ଯାଇପାରେ। ଯାହା ବର୍ତ୍ତମାନ
ବିଶ୍ୱଜିତ, ସାଧାରଣତଃ ବାତ୍ୟା ଯେତେବେଳେ ଆସେ ତାର ଆଖି ଦେଖାଯାଏ, କିନ୍ତୁ ଏହା ବାଧ୍ୟ ନୁହେଁ କି ସବୁ ବାତ୍ୟାର ଆଖି ଥିବ। ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି? ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ଆଖି ସୃଷ୍ଟି ହେଲାଣି କି ନା, କେତେବେଳେ ସୃଷ୍ଟି ହେବ, ଦୃଶ୍ୟମାନ ହେବ ନା ନାହିଁ?
ନାଇଁ, ଦେଖନ୍ତୁ, ଯେହେତୁ ଆପଣ ଯଦି ଦେଖିବେ, ଏଇଟା କେବଳ ଆପଣଙ୍କର ମାର୍ଜିନାଲ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଭୀଷଣ ବାତ୍ୟାରେ ପରିଣତ ହେଇଛି ଏବଂ ତାର କେନ୍ଦ୍ରସ୍ଥଳରେ ଯୋଉ ୱିଣ୍ଡ ସ୍ପିଡ ଅଛି ମାତ୍ର 90ରୁ 100, ଯାହା ପ୍ରଭାବରେ ସେ ବେଶୀ ଅର୍ଗାନାଇଜ ହେଇନି। ଆପଣ ଯଦି ଦେଖିବେ, ତାର ଯଦି ବର୍ତ୍ତମାନ ବାଦଲ ଖଣ୍ଡ ଯୋଉଗୁଡାକ, ସେଗୁଡା ଦକ୍ଷିଣ ପଶ୍ଚିମ ପଟକୁ ଗୋଟେ ପଟୁ ଢଳିକି ରହିଛି। ଆଉ ତାର ଉତ୍ତର ପଟର ଯୋଉ ଭାଗ ରହିଛି, ଉତ୍ତର ପୂର୍ବ ଭାଗ, ଆମେ ଯେମିତି କହିବା ଭାଇ ବିଶାଖାପାଟଣାମ କିମ୍ବା ଆପଣଙ୍କର ଦକ୍ଷିଣ ଓଡିଶାର ଯୋଉ ପାର୍ଟ ରହିଛି, ସେଠି ଆପଣଙ୍କର କ୍ଲାଉଡ ମାସ୍ ପୁରା ଫାଙ୍କା ରହିଛି। ତେବେ ଆମେ କହିପାରିବା, ଯେହେତୁ ଭର୍ଟିକାଲ ୱିଣ୍ଡ ଯୋଉଟା ଆମର ନିମ୍ନ ଏବଂ ଉପର ବାୟୁମଣ୍ଡଳରେ ଆପଣଙ୍କର ବାୟୁ ପ୍ରବାହର ତାରତମ୍ୟକୁ ଦର୍ଶାଉଥାଏ, ସେଇଟା ଯେହେତୁ ଅଧିକ ରହୁଛି, ଆପଣଙ୍କର ବେଶୀ କିଛି ଯୋଉ ଘନୀଭୂତ ଆମର ଏକ୍ସପେକ୍ଟେସନ ଥିଲା କି ପୁରା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡିଶାରେ ମଧ୍ୟ ବର୍ଷା ହବ, ତାକୁ କିଛି ପରିମାଣରେ ସେ ଅଟକେଇ ଦଉଛି। କିନ୍ତୁ ଫିର ବି ଆମେ ଯଦି ଦେଖିବା, ଯେତେବେଳେ ଲ୍ୟାଣ୍ଡଫଲ କରିବ, ଯେହେତୁ ବାୟୁ ଗୁଡିକର ସମ୍ମିଶ୍ରଣ ହଉଛି ଆପଣଙ୍କ ଓଡିଶା ଉପରେ, ଯୋଉ କନଭର୍ଜେନ୍ସ ବେଲ୍ଟ କହୁଛେ, ତାହା ପ୍ରଭାବରେ ଆପଣଙ୍କର ରାଜ୍ୟରେ ବର୍ଷା ନିଶ୍ଚିତ ଭାବେ ରହିବ ଆଜି ଦିନ ତମାମ ଏବଂ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ରହିବ। ତାପରେ ଆମେ କହିପାରିବା 29 ତାରିଖ ଅପରାହ୍ନ ପରଠାରୁ ଆପଣଙ୍କର ଉପକୂଳ ବେଲ୍ଟ ଏବଂ ଦକ୍ଷିଣ ଓଡିଶା ବେଲ୍ଟରେ ଯୋଉ ରହିଛି, ସେଠି ଆପଣଙ୍କର ବର୍ଷାର ପରିମାଣ ଅହେତୁକ ଭାବେ ହ୍ରାସ ପାଇବା ସହ 30 ତାରିଖ ବେଳକୁ ଆମେ କହିପାରିବା ମୁଖ୍ୟତଃ ଭାବେ କ୍ଲିୟର ୱେଦର ମଧ୍ୟ ଦେଖିବାକୁ ମିଳିପାରେ।
ବିଶ୍ୱଜିତ, ଆପଣ କହିଲେ କି ଏଇ ଭୀଷଣ ବାତ୍ୟାଟି ବେଶୀ ଅର୍ଗାନାଇଜଡ ହେଇପାରିନି, ବାଦଲ ଖଣ୍ଡ ଗୁଡ଼ିକ ଉତ୍ତର ପଶ୍ଚିମ ଆଡ଼କୁ ଢଳିକି ରହିଛି।
ତ କେଉଁ ଉତ୍ତର ପଶ୍ଚିମ ଆଡ଼କୁ ଯୋଉ ଢଳିକି ରହିଛି, ସେପଟେ କେଉଁ କେଉଁ ଅଞ୍ଚଳ ଏବେ ଆସୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଦକ୍ଷିଣ ପୂର୍ବ ପଶ୍ଚିମ ପଟକୁ ତାର ବାଦଲ ଢଳିକି ରହିଛି, ଯୋଉଟା ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି। କିନ୍ତୁ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ରହିଛି, ଆମେ ଯୋଉଟା ବର୍ତ୍ତମାନ ଓଡିଶା ଉପରେ ଦେଖାଯାଉଛି, ସେଇଟା ଆପଣଙ୍କର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ, ସେ ପକେଟରେ ଆପଣଙ୍କର ଗୋଟେ ବଡ କ୍ଲାଉଡ ମାସ୍ ଅଛି। ତା ସହିତ ଆପଣ ଯଦି ଦେଖିବେ ଗଞ୍ଜାମ, ଗଜପତି ଆଉ ରାୟଗଡା ଏବଂ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳ ଉପରେ ଗୋଟେ ବଡ କ୍ଲାଉଡ ମାସ୍ ବର୍ତ୍ତମାନ ଦେଖାଯାଉଛି। ଦି ପ୍ରକାର ଆପଣଙ୍କର ଦିଟା ଷ୍ଟ୍ରଙ୍ଗ କ୍ଲାଉଡ ମାସ୍ ଅଛି, ଯୋଉଟା କି ଆଗାମୀ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ ପ୍ରୋସେସ ଆଉ ଟିକେ ପାଖାପାଖି ହବ, ସେଇଟା ଆହୁରି ଟିକେ ଆପଣଙ୍କର ବର୍ଷାର ତୀବ୍ରତା ଯୋଉ ରହିଛି ଆପଣଙ୍କର ରାୟଗଡା, ଗଞ୍ଜାମ, ଗଜପତି, ସେଠି ବର୍ଷା କରାଇବ। ଏବଂ ଆପଣ ଯଦି ଦେଖିବେ ଗୋଟେ ବଡ ଡ୍ୟାମେଜ କରିପାରେ ଆପଣ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ। କାରଣ ଆପଣ ବର୍ଷାର ଯଦି ଆଜି ଦେଖିବେ ମାତ୍ରା, ଗତକାଲିଠୁ 8:30ରୁ ନେଇକି ଆଜି ସକାଳ 8:30 ପର୍ଯ୍ୟନ୍ତ ଆପଣଙ୍କର ଗଜପତି ଜିଲ୍ଲାର କିଛି ଅଞ୍ଚଳରେ 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ଯେମିତିକି ଆପଣଙ୍କର ପାତ୍ରପୁରର ଗଞ୍ଜାମରେ ହଉ କିମ୍ବା ମୋହନା ଏବଂ ଆଉ ଗୋଟେ ଯୋଡେ ପାର୍ଟ ଆପଣଙ୍କର ଗଜପତି ଜିଲ୍ଲାର 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଆଜି ମଧ୍ୟ ଯେହେତୁ ଆପଣଙ୍କର 100 ମିଲିମିଟର ମଧ୍ୟ ଅଧିକ ବର୍ଷାର ପୂର୍ବାନୁମାନ ରହିଛି, ଆମେ କହିପାରିବା ଲ୍ୟାଣ୍ଡସ୍ଲାଇଡ ଯୋଉଟା ଆମେ ଭୂସ୍ଖଳନ କହୁଛେ, ସେ ଆକ୍ଟିଭିଟି ଟିକେ ବେଶୀ ଦେଖିବାକୁ ମିଳିପାରେ ଆମର ଗଞ୍ଜାମ, ଗଜପତି, ରାୟଗଡା ବେଲ୍ଟରେ। ଏବଂ ତା ସହିତ ଯଦି ଦେଖିବା, ଯେତେବେଳେ ଆପଣଙ୍କର ଟାଇମ ଗଡି ଗଡି ଯିବ ଏବଂ ରାତି ବେଳକୁ ଯେତେବେଳେ ବର୍ଷାର ପରିମାଣ ଆହୁରି ବଢିବ, ସେ ଅଞ୍ଚଳରେ ଆପଣଙ୍କର କେବଳ ବର୍ଷା ନୁହେଁ, ପବନ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ହେଇପାରେ ଦକ୍ଷିଣ ଓଡିଶାର ଜିଲ୍ଲା ମାନଙ୍କରେ। କିନ୍ତୁ କୋଷ୍ଟାଲ ବେଲ୍ଟରେ ଆପଣଙ୍କର କେବଳ
ବିଶ୍ୱଜିତ, କାକିନାଡାରେ ଆମେ ଦେଖୁଛୁ ବହୁତ ଉଚ୍ଚର ଜୁଆର ଉଠୁଛି, ଉପକୂଳ ଅଞ୍ଚଳରେ ବହୁତ ଉଚ୍ଚର ଜୁଆର ଉଠୁଛି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କ କୌଣସି ବାତ୍ୟା ଫର୍ମେସନ ହୁଏ, ତାର ଉତ୍ତର ଭାଗରେ ସବୁବେଳେ ଯଦି ଦେଖିବେ ଆପଣଙ୍କର ଯୋଉ ସାମୁଦ୍ରିକ ଜୁଆର ଥାଏ ସେଟା ଅଧିକ ଥାଏ। ଆପଣ କାକିନାଡାର ଦକ୍ଷିଣ ଭାଗରେ ଯଦି ଦେଖିବେ, ସେଠି ଆପଣଙ୍କର ବର୍ଷାର ପରିମାଣ ବେଶୀ ରହିବ, କିନ୍ତୁ ତାର ଉତ୍ତର ଭାଗରେ ପବନର ଯୋଉ ଗତି ହଉ ସେଟା ବେଶୀ ଥାଏ। ଏବଂ ପବନର ଗତି ଯେତେବେଳେ ବେଶୀ ରହିବ, ଆପଣଙ୍କର ଉଚ୍ଚ ଜୁଆର ଆସିବା ସ୍ୱାଭାବିକ। ଯଦି ଆପଣ ସମାନ ରୂପେ ଦେଖିବେ, ଓଡିଶାର ଉପକୂଳରେ ମଧ୍ୟ ଆପଣ ଯଦି ଦେଖିବେ, ଆଜି ଆର୍ଯ୍ୟପଲ୍ଲୀ ହଉ କିମ୍ବା ଆପଣ ଗୋପାଳପୁରରେ ମଧ୍ୟ ସମୁଦ୍ର ବହୁତ ଅଶାନ୍ତ ରହିଛି। ଏବଂ ଆମେ କହିପାରିବା ଆଗାମୀ ଆସନ୍ତା କାଲି ପର୍ଯ୍ୟନ୍ତ ଯେତେବେଳେ ଆପଣ ଲ୍ୟାଣ୍ଡଫଲ ପ୍ରୋସେସ ଏଣ୍ଡ ନ ହେଇଛି କିମ୍ବା ଲ୍ୟାଣ୍ଡଫଲ ପ୍ରୋସେସ ଗଲା ପରେ ମଧ୍ୟ ଯେତେବେଳେ ଆପଣ କ୍ଲାଉଡ ମାସ୍ ଯେହେତୁ ସମୁଦ୍ର ଉପରେ ରହୁଛି, ଆମେ କହିପାରିବା 30 ତାରିଖ ପର୍ଯ୍ୟନ୍ତ ଓଡିଶାର ଯୋଉ ଦକ୍ଷିଣ ଉପକୂଳ ଓଡିଶା ରହିଛି, ସେଠି ଆପଣଙ୍କର ସମୁଦ୍ର ବହୁତ ଅଶାନ୍ତ ରହିବ। ସେଥିପାଇଁ ଆମକୁ ସମୁଦ୍ର ଯୋଉ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମକୁ ବାରଣ କରାଯାଇଛି କି 30 ତାରିଖ ପର୍ଯ୍ୟନ୍ତ ଆପଣ ସମୁଦ୍ରକୁ ନ ଯିବା ପାଇଁ।
ବିଶ୍ୱଜିତ, ବିଶାଖାପାଟନମ ଆଉ କାକିନାଡା ଠାରୁ ମାତ୍ର 200ରୁ 250 କିଲୋମିଟର ଦୂରତାରେ ବର୍ତ୍ତମାନ ଘନୀଭୂତ ହେଉଛି ଭୀଷଣ ବାତ୍ୟା ମନ୍ଥା। ତ ଯେଉଁ ସ୍ପିଡ ବର୍ତ୍ତମାନ ସମୟରେ ଆଇଏମଡି ଦେଇଥିଲା କି ଘଣ୍ଟା ପ୍ରତି 12 କିଲୋମିଟର ରହିଛି, ମଝିରେ ଟିକେ ବଢି ଯାଉଛି, ଟିକେ କମି ଯାଉଛି ସ୍ପିଡ, ସେଇ ସ୍ପିଡ ଏମିତି ବଜାୟ ରହିବ ନା ଯେତେ ପାଖକୁ ଆସିବ ଆଉ ଟିକେ ସ୍ପିଡ ବଢିବ?
ଦେଖନ୍ତୁ, ଆମର ଗୋଟେ ସାଇକ୍ଲୋନ ରୁଲ ମାନେ ଆପଣ କହିପାରିବେ, ଯେତେବେଳେ ସେ ପାଖାପାଖି ଲ୍ୟାଣ୍ଡଫଲ ପ୍ରୋସେସ ପାଖାପାଖି ହୁଏ, ପାଖାପାଖି 100 କିଲୋମିଟର ଭିତରେ ଯେତେବେଳେ ସେ ରାଡିୟସ ଭିତରକୁ ଆସିଯାଏ, ତାର ଗତିଟା ଯୋଉ ରହିଛି ବହୁତ ବଢିଯାଏ। ଆପଣ ଦେଖିବେ ବର୍ତ୍ତମାନ ଯଦିଓ କମିଛି, କିନ୍ତୁ ଅପରାହ୍ନ ପରେ ଆମେ ଯୋଉ ଏକ୍ସପେକ୍ଟେସନ ଅଛି 2ଟା 3ଟା ପରେ ତାର ଗତି ବହୁତ ବଢିଯିବ। ମେ ବି ଆପଣ କହିପାରିବେ 20-22 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କାରଣ ବର୍ତ୍ତମାନ ଯଦି ତାକୁ ଅବଷ୍ଟ୍ରାକ୍ଟ କରିବାକୁ କି କେମିତି ତାକୁ ତାର ଗତିକୁ ସ୍ଥିର କରିବାକୁ କିମ୍ବା କୌଣସି ସ୍ଲୋ ଡାଉନ କରିବାକୁ କୌଣସି ପଶ୍ଚିମ ଝଡ ମଧ୍ୟ ଯୋଉ ଅଛି ସେ ବହୁତ ଦୂରରେ ଅଛି। ଯଦି ପଶ୍ଚିମ ଝଡ ଥାନ୍ତା, ଆମେ କହିପାରିଥାନ୍ତେ କି ତାକୁ ଆଇଦର ସ୍ପିଡ ମୁଭମେଣ୍ଟ କରେଇଥାନ୍ତା, ନହେଲେ ଆମର ଆଣ୍ଟି ସାଇକ୍ଲୋନ ଯୋଉଟା ଗୁରୁଚାପ ବଳୟ କହୁଛେ, ଯଦି ଗୁରୁଚାପ ବଳୟ ଥାନ୍ତା ସିଏ ତାକୁ ଟିକେ ସ୍ଲୋ କରିଦେଇଥାନ୍ତା। ତେବେ ସେମିତି କୌଣସି ଆପଣଙ୍କର ବର୍ତ୍ତମାନ ସ୍ଥିତି ଦେଖାଯାଉ ନାହିଁ, ଯାହା ଫଳରେ ଆମେ କହିପାରିବା କି ଆପଣଙ୍କର ଯୋଉ ରହିଛି ଲ୍ୟାଣ୍ଡଫଲ ପ୍ରୋସେସ ଯୋଉ ରହିଛି, ପାଖାପାଖି ସନ୍ଧ୍ୟା 7ଟାରୁ 9ଟା ଭିତରେ ଷ୍ଟାର୍ଟ ହବାର ବେଶୀ ସମ୍ଭାବନା ରହୁଛି, ନିୟର ଟୁ ଆପଣଙ୍କର କାକିନାଡା ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ବିଶ୍ୱଜିତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସନ୍ଧ୍ୟା 7ଟାରୁ 9ଟା ଭିତରେ ହିଁ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେବ।